ମାତ୍ର ୩୪୯ ଟଙ୍କାର ମୋବାଇଲ ରିଚାର୍ଜ କରୁ କରୁ ଲୁଟ୍ ହୋଇଗଲା ପ୍ରାୟ ୪ ଲକ୍ଷ ଟଙ୍କା। ରାଜଧାନୀ ଭୁବନେଶ୍ବରରେ ଜଣେ ଯୁବତୀ ସାଇବର ଫ୍ରଡର ଶିକାର ହୋଇଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ନିଜ ମୋବାଇଲ ରିଚାର୍ଜ କରୁ କରୁ ଭୁଲବଶତଃ ନିଜ ମୋବାଇଲ ନମ୍ବର ପରିବର୍ତ୍ତେ ଅନ୍ୟ ଏକ ନମ୍ବରରେ ୩୪୯ ଟଙ୍କା ରିଚାର୍ଜ କରିଦେଲେ। ସେହି ନମ୍ବରକୁ କଲ୍ କରି ବ୍ୟକ୍ତିଙ୍କୁ ପୁନଃ ରିଚାର୍ଜ କରିଦେବା ପାଇଁ ଅନୁରୋଧ କରିଥିଲେ। ବ୍ୟକ୍ତି ଜଣକ ରିଚାର୍ଜ କରିବାକୁ ମନା କରିବା ପରେ ଗୁଗୁଲରେ ଫୋନ୍ପେ ସହାୟତାରେ କେନ୍ଦ୍ର ନମ୍ବର ସର୍ଚ୍ଚ କରିଥିଲେ ଯୁବତୀ। ତେବେ ଗୁଗୁଲରେ ପାଇଥିବା ନମ୍ବରକୁ କଲ୍ କରି ସହାୟତା ମାଗିଥିଲେ। ହେଲେ ଗୁଗୁଲରେ ଦିଆଯାଇଥିବା ନମ୍ବର ସାଇବର ଲୁଟେରାଙ୍କ ବୋଲି ଜାଣିପାରିନଥିଲେ ଯୁବତୀ ଜଣକ। ଶେଷରେ ସାଇବର ଲୁଟେରା ଆକାଉଣ୍ଟରୁ ପ୍ରଥମେ ଲକ୍ଷେ ଟଙ୍କା ଠକି ନେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କହି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ମଧ୍ୟ କରିଥିଲେ। ତେବେ ଘଟଣାର ମାସେ ପରେ ଦରଖାସ୍ତ ଦେଇ ପୁଣି ବ୍ୟାଙ୍କରେ ଆକାଉଣ୍ଟ ରିଆକ୍ଟିଭ କରିବା ପରେ ପର୍ଯ୍ୟାୟକ୍ରମେ ପ୍ରାୟ ୩ ଲକ୍ଷ ଟଙ୍କା ଆକାଉଣ୍ଟରୁ କଟିଯାଇଥିବା କହିଛନ୍ତି ଯୁବତୀ। ଏନେଇ ସେ ସାଇବର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଫ୍ରଡ୍ ସାର୍ ହେଲା କି ମୁଁ ଆଗ ମୋର ୩୫୦ ଟଙ୍କାର ଆଗ ରିଚାର୍ଜ କରିଥିଲି ଗୋଟେ ଫୋନ୍ପେ ଥ୍ରୋରୁ। ଫୋନ୍ପେ ଥ୍ରୋ ରିଚାର୍ଜ କଲି, ସେଇଟା ଭୁଲ ନମ୍ବରରେ ରିଚାର୍ଜ ହେଇଗଲା। ତ ମୁଁ ଯେଉଁ ନମ୍ବରରେ ରିଚାର୍ଜ କରିଥିଲି ସେ ନମ୍ବରକୁ ଫୋନ୍ କରିକି ମୁଁ କହିଲି କି ହେଉଛି ମୋର ଟିକେ ରିଚାର୍ଜ କରିଦିଅନ୍ତୁ, ଆପଣଙ୍କର ତ ମୁଁ କରିଦେଇଛି, ଆପଣ ମୋର ଟିକେ କରିଦିଅନ୍ତୁ। ତ ସେ ମନା କଲେ ଯେମିତିକି ମୁଁ ଆଉ ତାଙ୍କୁ ଆଉ ଫୋନ୍ ନ କରି ଫୋନ୍ ଡିସକନେକ୍ଟ କରିକି ତାପରେ ମୁଁ ଗୁଗୁଲରେ ସାର୍ ହେଲ୍ପଲାଇନ୍ ନମ୍ବର କଷ୍ଟମର କେୟାରରେ ସର୍ଚ୍ଚ କରିଥିଲି। ତ ହେଲ୍ପଲାଇନ୍ ସର୍ଚ୍ଚ କଲି ମୁଁ ଫୋନ୍ପେ କଷ୍ଟମର କେୟାର ନମ୍ବର, ତ ନମ୍ବର ଆସିଲା। ନମ୍ବରରେ କଲ୍ କଲାରୁ ସେଇଟା ଫ୍ରଡ୍ ନମ୍ବର ସାର୍ ଥିଲା, ମୁଁ ଜାଣିନଥିଲି। ତ ସେ ଫୋନ୍ ଉଠେଇ କହିଲେ କି ଆମେ କଷ୍ଟମର କେୟାରରୁ କହୁଛୁ ଫୋନ୍ପେରୁ, ଆଉ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ମୁଁ ତାଙ୍କ ପ୍ରୋବ୍ଲେମ୍ କହିଲା ପରେ ହେଉଛି ସେ କହିଲେ କି ଆମେ ହାୟର ଅଥରିଟିଙ୍କ ସାଙ୍ଗରେ କଥା ହେଉଛୁ, ସେ ଆପଣଙ୍କ ଚାହିଁଲେ ରିଫଣ୍ଡ କରିଦେଇ ପାରିବେ। ତ ଏମିତିଆ ସାର୍ ହେଲା। ତାପରେ ସେମାନେ ମୋତେ କହିଲେ କି ଏମିତିଆ ଏମିତିଆ କର, ଫୋନ୍ପେରେ ଏମିତିଆ ଯାଅ, ସେଠିକି ଯାଅ, ଏମିତିଆ କହିକି ସାର୍ 1 ଲାଖ୍ର ଫ୍ରଡ୍ ସେଟା ହେଇଗଲା।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ମାତ୍ର ୩୪୯ ଟଙ୍କା କିନ୍ତୁ ଚାଲିଗଲା ୪ ଲକ୍ଷ ଟଙ୍କା। ଏ ଘଟଣା କେବେକାର, କଣ ଅଧିକ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ବିଲକୁଲ 15 ଦିନ ତଳର ଘଟଣା ଦୁର୍ଗା, ଯେତେବେଳେ ୩୪୯ ଟଙ୍କା ତାଙ୍କର ଅନ୍ୟ ଏକ ନମ୍ବରକୁ ଭୁଲବଶତଃ ଏଇ ଛାତ୍ରୀ ଜଣକ ରିଚାର୍ଜ କରୁ କରୁ ଚାଲି ଯାଇଥିଲା ଏବଂ ତାଙ୍କୁ ପ୍ରଥମେ ସେ ବ୍ୟକ୍ତିଙ୍କୁ ଫୋନ କରି ଅନୁରୋଧ କରିଥିଲେ ତାହା ଫେରାଇବା ପାଇଁ ଏବଂ କିନ୍ତୁ ସେ ଫେରାଇ ନଥିଲେ। ଏପଟେ ଫୋନ ପେ ର ଯୋଉ ରହିଛି ଗୁଗୁଲରେ ସେ ହେଲ୍ପଲାଇନ ସର୍ଚ୍ଚ କରିଥିଲେ, ହେଲ୍ପଲାଇନ ନମ୍ବରକୁ କଲ୍ କରିଥିଲେ। ସେ କଲ୍ ଯେତେବେଳେ ରିସିଭ କରିନଥିଲେ, ପାଲଟା ଏକ କଲ୍ ଆସିଥିଲା ଯାହାକି ନକଲି ହେଲ୍ପଲାଇନ ନମ୍ବର ରହିଥିଲା, ଯାହାର ଶିକାର ହୋଇଥିଲେ ଛାତ୍ରୀ ଜଣକ। ଏବଂ ସିଏ ଯେଉଁ ଯେଉଁ ଫର୍ମାଟ ୟାକୁ ଆପଣେଇବା ପାଇଁ କହିଥିଲେ ସେଇ ସେଇ ଫର୍ମାଟ ଆପଣେଇଥିଲେ ଏବଂ ଧୀରେ ଧୀରେ ଲକ୍ଷେ ଟଙ୍କା ଏ ଛାତ୍ରୀଙ୍କ ଆକାଉଣ୍ଟରୁ ଗାୟବ ହେଇଯାଇଥିଲା। ତାପରେ ଏ ପରବର୍ତ୍ତୀ ଅବସ୍ଥାରେ ଜାଣିବାକୁ ପାଇଥିଲେ ଇଏ ସାଇବର ଠକିର ଶିକାର ହୋଇଥିଲେ ଏବଂ ତାପରେ ସାଇବର ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ସାଇବର ଥାନାର ଅଭିଯୋଗ ପରେ ପରେ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଥିଲେ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ରିଓପନ କରିବା ପାଇଁ 10 ଦିନ ପରେ ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି, ମ୍ୟାନେଜରଙ୍କ ସହିତ ଫିଜିକାଲି ଦେଖା ହୋଇ କଥା ହୁଅନ୍ତି, ସେତେବେଳେ ମ୍ୟାନେଜର ତାଙ୍କୁ ଫିକ୍ସ ଡିପୋଜିଟ୍ କରିବା ପାଇଁ ପ୍ରବର୍ତ୍ତାନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଣି ଥରେ ବ୍ୟାଙ୍କ ରିଓପନିଂ କରନ୍ତି ଆକାଉଣ୍ଟକୁ, ହଠାତ୍ 2 ଦିନ ଭିତରେ ପୁଣି ଥରେ 2,91,000 ଟଙ୍କା ଏଇଭଳି ଭାବରେ ଲୁଟି ହୋଇଯାଏ। ତେଣୁ ନିହାତି ଏଥିରେ ଛାତ୍ରୀ ଜଣଙ୍କର ଅଭିଯୋଗ ଯେ ବ୍ୟାଙ୍କ ମ୍ୟାନେଜରଙ୍କର କିଛି ସମ୍ପୃକ୍ତି ରହିଛି ଏବଂ ସାଇବର ଠକରେ, ଯୋଉଥିପାଇଁ ତାଙ୍କ ନାଁରେ ଏକ ପୁନର୍ବାର ଏକ ଅଭିଯୋଗ ଖଣ୍ଡଗିରି ଥାନାରେ ଗତକାଲି ଖଣ୍ଡଗିରି ଥାନାରେ ଦେଇଛନ୍ତି ଏବଂ ଏହାକୁ ଗୁରୁତ୍ୱର ସହିତ ନେଇ ପୋଲିସ
ତେବେ ଅତୁଲ୍ୟ, ଛାତ୍ରୀ ଜଣକ କଣ ଜାଣିନଥିଲେ କି ଗୁଗୁଲରେ ସର୍ଚ୍ଚ କରୁଥିଲେ ହେଲ୍ପଲାଇନ ନମ୍ବର, କିନ୍ତୁ ଫୋନ ପେରେ ମଧ୍ୟ ହେଲ୍ପ ଗୋଟେ ଅପସନ ଅଛି ବୋଲି ସେଟା କଣ ଜାଣିପାରିନଥିଲେ କି?
ବିଲକୁଲ ଦେଖନ୍ତୁ, କୋଉଠି ନା କୋଉଠି ଅସଚେତନତାର ସ୍ପଷ୍ଟ ସାମ୍ନାକୁ ଆସୁଛି। ସଚେତନତା ଅଭାବ ରହିଛି ଛାତ୍ରୀଙ୍କର, ଯୋଉଥିପାଇଁ କି ଶିକାର ହୋଇଥିଲେ ଏବଂ ଇଏ କେତେ ଦୂର ସତ୍ୟ କହୁଛନ୍ତି ଏବଂ ଏ କ୍ଷେତ୍ର ବର୍ତ୍ତମାନ ପୋଲିସର ତଦନ୍ତ ସାପେକ୍ଷ ଏବଂ ଯେତେବେଳେ ଅଭିଯୋଗ ହୋଇସାରିଛି, ଗୋଟେ ପଟେ ସାଇବର ଥାନା ପକ୍ଷରୁ ଅଭିଯୋଗ ତଦନ୍ତ ଚାଲିଛି, ଅନ୍ୟପଟେ ଖଣ୍ଡଗିରି ଥାନାରେ ଯେତେବେଳେ ଗତକାଲି ଲିଖିତ ଅଭିଯୋଗ ହୋଇଛି, ସେ କ୍ଷେତ୍ରରେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ପ୍ରକୃତରେ ଇଏ ଠକେଇରେ ସତ୍ୟତା କେତେ ରହିଛି ଏବଂ ଇଏ ଯଦି ଠକେଇ ହୋଇଛି ତାହେଲେ ଇଏ କେମିତି ଜାଣିପାରିଲେ ନାହିଁ? ଗୋଟିଏ ପରେ ଗୋଟିଏ, ଏକକାଳୀନ 4 ଲକ୍ଷ ଯାଇନି, 4ରୁ 5ଟି ଫେଜରେ ଯାଇଛି। ତେଣୁ ଏକୁ ମଧ୍ୟ ପୋଲିସ ପଚରାଉଚରା କରିବ ଉକ୍ତ ଛାତ୍ରୀଙ୍କୁ।
ନିହାତି ପୋଲିସ ତଦନ୍ତ ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଘଟଣା ଦେଖୁଥିବେ, ଯେଭଳି ଭାବରେ ୩୪୯ ଟଙ୍କା ରିଚାର୍ଜ କରୁଥିଲେ ଯୁବତୀ ଜଣକ, କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କା ତାଙ୍କର କଟିଯାଇଛି ଆକାଉଣ୍ଟରୁ।
ଦେଖନ୍ତୁ, ଆମେ ତ ସବୁବେଳେ ଆମେ କହୁଛୁ ଯେ କେବେ ଗୁଗୁଲରେ ଆପଣ କଷ୍ଟମର କେୟାର ସର୍ଚ୍ଚ କରିବେ ନାହିଁ। କାହିଁକି ନା ସାଇବର ଫ୍ରଡ ମାନେ ଯେତେ ସବୁ କଷ୍ଟମର କେୟାର ନମ୍ବର ଅଛି, ଧରନ୍ତୁ SBI customer care କିମ୍ବା IRCTC customer care, PhonePe, Google Pay, ସବୁ ଏ ଯୋଉ ସମସ୍ତ ଲୋକ ସର୍ଚ୍ଚ କରନ୍ତି, ସେଇଗୁଡାର ସେମାନେ କଣ କରନ୍ତି ନା ପଇସା ଦେଇକି ସେମାନେ ଉପରେ ଗୁଗୁଲରେ ଲିଷ୍ଟିଂ କରେଇ ଦେଇଥାନ୍ତି। ଯେତେବେଳେ ଲୋକ ଖୋଜିବେ, ଜେନୁଇନ ନମ୍ବରଟା ଆସିବନି, ତଳେ ଆସିବ, ଆକ୍ଚୁଆଲ ଫ୍ରଡ ନମ୍ବର ଗୁଡା ଉପରେ ଆସିବ।
ଉପରେ ଆସିବ।
ଏମାନେ ଫୋନ କରିଦିଅନ୍ତି, ଭାବନ୍ତି ତ actual customer care number.
Customer care.
କିନ୍ତୁ ଫୋନ ପେ ର, ଗୁଗୁଲ ପେ ର ସବୁ କଷ୍ଟମର କେୟାର ନମ୍ବର ଆଉ ତାଙ୍କ ଚାଟ୍ ଫାସିଲିଟି ସେ ଆପ୍ ଭିତରେ ହିଁ ଥାଏ।
ଆ ଭିତରେ ହେଲ୍ପ ଅପସନ ମଧ୍ୟ ରହିଛି, ଯୋଉଟା କି ଯୁବତୀ ଜଣକ ବୋଧେ ଜାଣିପାରି ନାହାନ୍ତି।
ହଁ, ଜାଣିନାହାନ୍ତି। ପ୍ରାୟ ସମସ୍ତଙ୍କର ଅଭ୍ୟାସ ଆମ ମାନଙ୍କର ଟିକେ କଣ ହେଲା ମାନେ ଯାଇକି ଆମେ ସର୍ଚ୍ଚ କରିବା।
ଗୁଗୁଲରେ ସର୍ଚ୍ଚ କରିବ, ଆଜ୍ଞା।
ଗୁଗୁଲରେ ସର୍ଚ୍ଚ କଲା ମାନେ ଲୋକଙ୍କର ଆଉ ଗୋଟେ ବି ଧାରଣା ଖରାପ, ସେ କଣ କରିବେ ନା ଯାଇକି ଟ୍ୱିଟ୍ କରିବେ ଟ୍ୱିଟରରେ ଟ୍ୟାଗ ମାରିକି।
ଆଜ୍ଞା ଆଜ୍ଞା
ସେଇଟା ବି ଗୋଟେ ଭୁଲ ଧାରଣା ଯେ ଆପଣ ଯଦି ଟ୍ୱିଟ୍ କରିବେ
ହଁ ହଁ
କଣ ହବ ନା ଡିଟେଲ ଆପଣଙ୍କର, ଧରନ୍ତୁ ମୋର ନମ୍ବର ଏୟା, ମୋର ଏଇ ପଇସା ଏତିକି ଟଙ୍କା ଦେଇଥିଲି, ଯାହା ସବୁ ଆପଣ ଯଦି ଟ୍ୱିଟ୍ କରିଦେବେ, ଫ୍ରଡ ମାନେ ବି ଦୁନିଆ ସାରା ସମସ୍ତେ ଦେଖିଦେବେ ସେଗୁଡା। ଲୋକ ଭାବନ୍ତି ଯେ ଆମେ ଟ୍ୱିଟ୍ କଲୁ ମାନେ ଅଥରିଟି ପାଖରେ
ନିହାତି ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।